ମୋ ସନ୍ତାନ, ତୋ ସାଥିରେ ତୋ ମାଲିକ ସବୁବେଳେ ଅଛି। ତୋ ବାବା ତୋ ସହିତ ଅଛନ୍ତି, ତାହେଲେ ତୁ ଏତେ ଡରି ଯାଉଛୁ କ'ଣ ପାଇଁ? ମୁଁ ସବୁବେଳେ ତତେ ଦେଖୁଛି ମୋ ସନ୍ତାନ, କୌଣସି କଥାକୁ ନେଇକି ବହୁତ କଷ୍ଟରେ ରହୁଛି, ବହୁତ ସମସ୍ୟା ଦେଇ ଗତି କରୁଛି ଓ ତା ବାବା ପାଖରେ ଆସିକି ଗୁହାରି କରୁଛି। ମୋ ସନ୍ତାନ, ତୋର ଯାହା କିଛି ସମସ୍ୟା ଓ ଦୁଃଖ ଅଛି, ତୁ ତୋ ବାବାକୁ ମନ ଖୋଲିକି କହିଦେ। ତୋ ବାବା ତ ତୋ ଦୁଃଖ ସବୁ ଜାଣିଛି, ହେଲେ ମୁଁ ମୋ ସନ୍ତାନ ମୁହଁରୁ ଶୁଣିବାକୁ ଚାହେଁ। ମୋ ସନ୍ତାନ ଯଦି ତାର ସବୁ ଦୁଃଖ ତା ବାବା ଆଗରେ କହିଦିଏ, ତାହେଲେ ସେ ନିଜକୁ ବହୁତ ହାଲକା ମନେ କରିବ ଓ ଶାନ୍ତି ଲାଗିବ ତାକୁ। ମୋ ସନ୍ତାନ, ତୋର ଦୁଃଖ କଷ୍ଟ ସବୁ ତୋ ବାବା ଜାଣିଛି। ତୁ ଭାବୁଛୁ କି ତୋର ଏଇ ଦୁଃଖ ଦୂର ହେବନି ବୋଲି? ସେମିତି ତୁ ଜମା ଭାବେନା। ତୋର ଦୁଃଖ ବେଶୀ ଦିନ ନୁହଁ, ତୋ ଦୁଃଖ ଓ ସମସ୍ୟା ଖୁବ୍ ଶୀଘ୍ର ଦୂର ହେଇଯିବ। ତୋ ସମସ୍ୟାର ସମାଧାନ ବି ତୁ ପାଇଯିବୁ। ତୋ ବାବା କୋଉ ନା କୋଉ ରୂପରେ ଆସି ତୋ ଦୁଃଖ ଦୂର କରିବ, ତୋ ସମସ୍ୟା ଦୂର କରିବ, ସମାଧାନର ରାସ୍ତା ବାହାର କରିବ। ତୁ ଜମାରୁ ବି ବ୍ୟସ୍ତ ହୋନା କି ଅଧୈର୍ଯ୍ୟ ହୋନା। ତୁ ଖାଲି ଠିକ୍ ସମୟକୁ ଅପେକ୍ଷା କର ମୋ ସନ୍ତାନ। ମୁଁ ଜାଣିଛି ମୋ ସନ୍ତାନ ତା ବାବା ଉପରେ ବି ବହୁତ ଅଭିମାନ କରିଛି। ତା ବାବା କାହିଁ ତା ଡାକ ଶୁଣୁନାହାନ୍ତି ସବୁବେଳେ କହୁଛି ଓ କହୁଛି, କେବେ ମୋ ଦୁଃଖ ଦୂର ହେବ ବାବା? ମୁଁ ଏତେ ଡାକିଲିଣି ତୁମକୁ, ତୁମ ପାଖରେ 9 ଦୀପ ଜାଳିଛି, ସବୁଦିନ ଦୀପ ବି ଜାଳୁଛି, ହେଲେ ତୁମେ କ'ଣ ପାଇଁ ମୋ ଡାକ ଶୁଣୁନା? କ'ଣ ପାଇଁ ମୋ ଦୁଃଖ ଦୂର କରୁନା? ମୁଁ ଆଉ ସହିପାରୁନି ବାବା, ମୁଁ ଥକିଗଲିଣି। ସବୁବେଳେ କହୁଛୁ ମୋ ସନ୍ତାନ, ତୋ ବାବା ତୋ କଥା ସବୁ ଶୁଣୁଛି, ସବୁ ଜାଣିଛି। ତୁ ବ୍ୟସ୍ତ ହୋନା କି ଅଧୈର୍ଯ୍ୟ ହୋନା। ତୋର ଏବେ ପରୀକ୍ଷା ଚାଲିଛି ସତ, ହେଲେ ସେ ପରୀକ୍ଷା ଖୁବ୍ ଶୀଘ୍ର ସରିଯିବ। ତୁ କାହିଁ ବ୍ୟସ୍ତ ହେଉଛୁ ମୋ ସନ୍ତାନ? ସବୁବେଳେ ଖରାପ ସମୟ ନଥାଏ, ଭଲ ସମୟ ଆସେ। ଦୁଃଖ ଦୂର ହେଇ ସୁଖ ଆସେ। ତୁ ସମୟ ଅନୁସାରେ ଚାଲ, ଦେଖିବୁ ସମୟ ଅନୁସାରେ ତୋ ଦୁଃଖ କେତେବେଳେ ଦୂର ହେଇଯିବ ତୁ ନିଜେ ବି ଜାଣିପାରିବୁନି। ମୋ ସନ୍ତାନ, ତୋର ଦୁଃଖ ସମୟ ଖୁବ୍ ଶୀଘ୍ର ଦୂର ହେଇଯିବ। ତୁ ତୋ ବାବା ଉପରେ ବିଶ୍ୱାସ ରଖ, ସବୁ କିଛି ତୋ ବାବା ଠିକ୍ କରିଦେବ। ତୁ ଅଧୈର୍ଯ୍ୟ ନ ହୋଇ ତୋ କର୍ମ ତୁ କରିଚାଲ ଓ ଠିକ୍ ସମୟକୁ ଅପେକ୍ଷା କର। ଓମ୍ ସାଇରାମ।